ଓଡ଼ିଶା ବିଶ୍ୱକପ୍ ହକିର ଆଜି ହେଉଛି ତୃତୀୟ ଦିନ। ଆଜି ମଧ୍ୟ ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ଟି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ଆୟାରଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଅପରାହ୍ନ 5ଟାରୁ ଆରମ୍ଭ ହେବ। 2010 ଏବଂ 2014ରେ ବିଶ୍ୱକପ୍ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ବିଶ୍ୱ ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ। ଗତବର୍ଷ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ଏଫ୍ଆଇଏଚ୍ ବିଶ୍ୱ ହକି ଲିଗ୍ ଫାଇନାଲରେ ଅଷ୍ଟ୍ରେଲିଆ ଚାମ୍ପିୟନ ହୋଇଥିଲା। ତୃତୀୟ ଥର ପାଇଁ କଳିଙ୍ଗ ଷ୍ଟାଡିୟମକୁ ଓହ୍ଲାଇଛି ଅଷ୍ଟ୍ରେଲିଆ ଟିମ୍। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଇଂଲଣ୍ଡ ଏବଂ ଚୀନ। ଏହି ମ୍ୟାଚ୍ଟି ରାତି 7ଟାରେ ଖେଳାଯିବ। ଗତକାଲି ହୋଇଥିବା ପୁଲ୍ ଏ ମ୍ୟାଚ୍ରେ ଶକ୍ତିଶାଳୀ ଆର୍ଜେଣ୍ଟିନା 4-3 ଗୋଲରେ ସ୍ପେନ୍କୁ ପରାସ୍ତ କରିଛି। ତେବେ ଉଭୟ ଟିମ୍ ମଧ୍ୟରେ କଡ଼ା ସଂଘର୍ଷ ହୋଇଥିଲା। ଶେଷରେ ସ୍ପେନ୍କୁ ଚକମା ଦେଇ ବାଜି ମାରିଥିଲା ଆର୍ଜେଣ୍ଟିନା। ଆଉ ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 2-1ରେ ଫ୍ରାନ୍ସକୁ ହରାଇଛି।